ବାମନ ପୁରାଣର ଆଜି ବଳିର ଯଜ୍ଞ, ବାମନ ରୂପୀ ଭଗବାନ ସେ ଯଜ୍ଞକୁ ଆଗମନ କରିବେ। ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ କଶ୍ୟପ ଅଦିତି ବ୍ରତ ପୂଜା ଅର୍ଚ୍ଚନାରେ ନାରାୟଣ ମହାପୁରୁଷ ଅଦିତିଙ୍କ ଗର୍ଭରେ ଆସିବେ କଥା ଦେଲେ। ତେଣୁ କଶ୍ୟପ ଅଦିତି ତପସ୍ୟାମଗ୍ନ ହେଇ ସେ ପ୍ରଭୁଙ୍କର ଧ୍ୟାନ ସ୍ତୁତି କରୁଥିଲା ସମୟରେ, ଏହି ସମୟରେ ମହାପୁରୁଷ ଶ୍ରୀ ବାମନ ରୂପୀ ଭଗବାନ ଅଦିତିଙ୍କ ଗର୍ଭରେ ଆସିଲେ ପ୍ରଭୁ। ସେଇ ବାମନ ରୂପୀ ଭଗବାନ ଅଦିତି କଶ୍ୟପଙ୍କ ଗୃହରେ ବଢ଼ିଲେ। ଜନ୍ମ ସମୟରେ ବ୍ରାହ୍ମଣ ସନ୍ତାନ ଉପନୟନ କର୍ମସାରୀ ଯେ ଶୁଣିଲେ ଆଜି ବଳି ଯଜ୍ଞ କରୁଛି, ଦେବତା ବ୍ରାହ୍ମଣମାନେ ସେଠି ସମସ୍ତେ ଉପସ୍ଥିତ ଅଛନ୍ତି, ବଳି ଦାନ ଦଉଛନ୍ତି। ତେଣୁ ବ୍ରାହ୍ମଣ ସ୍ୱରୂପ ଭଗବାନ ବାମନ ରୂପୀ ଭଗବାନ ଆଜି କୌପିନୀ ବସ୍ତ୍ର ଧାରଣ କରି ବଳିର ଯଜ୍ଞ ସ୍ଥାନରେ ପହଞ୍ଚିବା ପୂର୍ବରୁ ସମସ୍ତ ବ୍ରାହ୍ମଣମାନଙ୍କର ଦାନ ଗ୍ରହଣ ସରିଲା ପରେ ସେହି ସମୟରେ ମଧ୍ୟାହ୍ନ ସମୟ ବଳି ମନ ମଧ୍ୟରେ ଚିନ୍ତା କରୁଛି, ବ୍ରାହ୍ମଣ ଦେବତାମାନେ ସମସ୍ତେ ତ ଦାନ ଯଜ୍ଞରେ ଆସିଥିଲେ, ସମସ୍ତେ ଦାନ ଗ୍ରହଣ କରି ଯାଇସାରିଲେଣି, ବର୍ତ୍ତମାନ ବିଶ୍ରାମ ସମୟ। ଏହି ସମୟରେ ବଳି ବିନ୍ଧ୍ୟାବଳୀଙ୍କୁ କହିଲେ, ଏ ବିନ୍ଧ୍ୟାବଳୀ, ଯଜ୍ଞ ଉପାସନା କର୍ମ ସରିଯାଇଛି, ତେଣୁ ବିନ୍ଧ୍ୟାବଳୀ ସୁଷମ ଖାଦ୍ୟ ଭୋଜନ ସକାଶେ ବଳି ବସିଛନ୍ତି। ଏହି ସମୟରେ ବାମନ ରୂପୀ ଭଗବାନ ବଳି ଦ୍ୱାରରେ ଥାଇ ଶ୍ୟାମଗାନ ଉଚ୍ଚାରଣ କରିବାରୁ ବଳିର କର୍ଣ୍ଣରେ ବାଜିଲା, କିଏ ଜଣେ ମଧୁର ସ୍ୱରରେ ସ୍ତବସ୍ତୁତି ଶ୍ୟାମ ଗାନ ପାଠ କରୁଛନ୍ତି। ବଳି ଆଜି ସିଂହ ଦ୍ୱାରରେ ଦେଖିଲା ଜଣେ ଛୋଟିଆ ବ୍ରାହ୍ମଣ ସ୍ୱରୂପ ଭଗବାନ, ବ୍ରାହ୍ମଣ ରୂପୀ ବାମନ ରୂପୀ ଛୋଟିଆ ବ୍ରାହ୍ମଣଟିଏ ଜଟା କୌପିନୀ ଧାରଣ କରିଛନ୍ତି, ଖଣ୍ଡେ ବରଡ଼ା ଛତା ଧରିଛନ୍ତି। ଯଜ୍ଞର ବଳି ଯଜ୍ଞର ସମାପନ କରି ବସିଛନ୍ତି ଭୋଜନ ସକାଶେ। ଏହି ସମୟରେ ସାମଗାନ କଲେ ବାମନ ରୂପୀ ଭଗବାନ। ସେ ବଳି ଯଜ୍ଞରେ ବାମନଙ୍କର ଆଗମନ କାହିଁକି ହେଲା? ହଁ, କହିଲେ ମହାମୁନି ଲୋମହର ସହଣ ଦୈତ୍ୟପତି ବଳି ବିରୋହ ଚନର ନନ୍ଦନ। ପ୍ରହ୍ଲାଦର କୋପ ଯୁକ୍ତ ସାପ ବାଣୀ ଶୁଣି ବାରମ୍ବାର ପାଦ ତଳେ ପଡ଼େ ବୀର ମଣି। ବୋଇଲେ ଭୂତାତ ହୁଆ ମୋଠାରେ ପ୍ରସନ୍ନ, କୋପକୁ ସଂହାର ମୋହି ମୋହର ଆଚ୍ଛନ୍ନ।
ମୋହର ଆଛନ। ବଳି ଦର୍ପେ ହତ ଜ୍ଞାନ ହେବାରୁ ଏମନ୍ତ କହିଗଲେ ମୋର ଦୋଷ ନ ଧର ଭୋ ତାତ, ଦୋଷ ନ ଧର ଭୋ ତାତ। ରେ ମୋହ ବର୍ଷୁ କାର୍ଯ୍ୟ କାର୍ଯ୍ୟ ଜ୍ଞାନ ନାହିଁ ମୋର, ଜାଣିଲି ମୋଠାରେ ଦୟା ଥିବାରୁ ତୁମ୍ଭର ଦେଇଅଛ ମୋତେ ତୁମେ ଉଚିତ ଯେ ଶାସ୍ତି। ଆବର ଯା ବୋଲିଅଛ ସେ ସତ୍ୟ ଭାରତୀ, ଭଲର କରିଅଛ ଶାପ ଦେଇ ଅଛ ଯାହା। ରାଜ୍ୟ ଯଶ ଭ୍ରଷ୍ଟ ପଛେ ହେଉ ଯାହା ତାହା। ଦୁରାଚାରୀ ପାପ ଆତ୍ମା କହେছে ଯେ ମୋତେ, ଏସବୁର ଦୁଃଖେ ଜାତ ନ ହୁଅ ମୋହ ଚେତେ। ମୋହର ଦୁର୍ଲଭ କିଛି ନାହିଁ ତ୍ରିଭୁବନେ, ଯଶ ଶ୍ରୀ ଐଶ୍ୱର୍ଯ୍ୟ ରାଜ୍ୟ ସମ୍ପଦ ଏମାନେ। ତୁମ୍ଭ ତୁଲ୍ୟ ଗୁରୁ ଏକ ସଂସାରେ ଦୁର୍ଲଭ, ଏଣୁ ସୁପ୍ରସନ୍ନ ହୋଏ ଦିଅ ପରାଭବ, ଦିଅ ପରାଭବ। ମହାମୁନି ଲୋମହର୍ଷଣ ଦୈତ୍ୟପତି ବଳି ଯେ ବିରୋଚନ ନନ୍ଦନ ଯେ ପ୍ରହ୍ଲାଦ ଅଭିଶାପ ଦେଲେ, ଆରେ ବଳି, ଯେଉଁ ଶାପ ଦେଇଥିଲେ ପ୍ରହ୍ଲାଦ, ତେଣୁ ବଳି ବାରମ୍ବାର ପ୍ରହ୍ଲାଦଙ୍କ ପାଦ ତଳେ ପଡ଼ୁଛନ୍ତି, ଏ ମୋର ଦୋଷ କ୍ଷମା କର, କୋପରୁ ସଂହାର କର, ତୁମେ ରାଗି ଯାଇଛ ହେ ଜେଜେବାପା, ମୋ ଉପରେ ତୁମେ ରାଗି ଯାଇଛ, ମୁଁ ଜାଣିନାହିଁ ଯେ ତୁମେ ପ୍ରଭୁଙ୍କର ଭକ୍ତ, ମୋର ଦୋଷ କ୍ଷମା କର, କାରଣ ମୋର ତ ସେ ଜ୍ଞାନ ଧର୍ମ ନାହିଁ, ତୁମ୍ଭ ବିଷୟରେ ବର୍ଣ୍ଣନା କରିବା ପ୍ରଭୁଙ୍କର ଲୀଳା କ'ଣ ମୁଁ ତ ଜାଣିନି। ଯଦି ମୋ ପ୍ରତି ତୁମ୍ଭର ଦୟା ଥିବ, ଉଚିତ ଶାସ୍ତି ମୋତେ ଦେଇଛ ଆଉ ସତ୍ୟ କଥା ମୋତେ ତୁମେ କହିଛ, ଭଲ କରିଅଛ, ଶାପ ଦେଇଅଛ ଯାହା, ମୁଁ ଏ ଯେଉଁ ଦୁରାତ୍ମା ପାପ ଆତ୍ମା ମୋ ମଧ୍ୟରେ ଯେଉଁଟା ଉଙ୍କି ମାରୁଥିଲା ସେଟାକୁ ମୁଁ ଆଜି ବୁଝିପାରିଲି। ମୁଁ ଅହଂ ଭାବ ନେଇକି ଯେଉଁ ମନରେ ଗର୍ବ କରିଥିଲି, ସେ ଦୁରାଚାର ପାପ ଆତ୍ମା ମୋତେ ଠିକ୍ ଶାସ୍ତି ଦେଇଛି, ତେଣୁ ସେଥିପାଇଁ ମୋର ଦୁଃଖ ଆଉ ନାହିଁ। ମୁଁ ଦୁର୍ଲଭ କିଛି ନାହିଁ ତ୍ରିଭୁବନେ, ଯଶ ଐଶ୍ୱର୍ଯ୍ୟ ରାଜ୍ୟ ସମ୍ପଦ ଏମାନେ। ହଉ ଯେ ତୁଲ୍ୟ ଗୁରୁ ସଂସାରେ ଦୁର୍ଲଭ, ଗୁରୁ ଆଶୀର୍ବାଦ, ଗୁରୁବାର୍ତ୍ତା, ଗୁରୁଙ୍କ ନିର୍ଦ୍ଦେଶ, ଯଶ ଐଶ୍ୱର୍ଯ୍ୟର ସମସ୍ତଙ୍କୁ ଆଶୀର୍ବାଦ କରିଥାଏ। ତେଣୁ ବଳିର କଥା ଶୁଣି ପ୍ରହ୍ଲାଦ କହୁଛନ୍ତି, ଆରେ ବତ୍ସ ମୋହର ମୋ ବୁଦ୍ଧି ହେଲା ଅନ୍ଧ, ତେଣୁ ମୋର ବିବେଚନା ନ ପାରିଲା ରହେ, କି ନ କରେ ଦେବ ବାବୁରେ କ୍ଷଣେ କ୍ରୋଧ, ତାହା ଯୋଗ ଅଭିଶାପ ଦେଲେ ସିନା ତୁତେ, ଭଲ ମନ୍ଦ ବିଚାରଟେ ନ ରହିଲା ଚିତେ। ମୋହ ଯେବେ ହତ ଜ୍ଞାନ ମୋହି ହୋଇଥାନ୍ତେ, ତୁତେ କି ବାବୁରେ ଅଭିଶାପ ଦେଇଥାନ୍ତେ। ଭଲ ଭାବେ ଜାଣ ଯେ ସର୍ବବ୍ୟାପୀ ହରି, ତଥାପି ତୋତେ ଶାପ ଦେଲି ଦଣ୍ଡଧାରୀ। ଯାହା ମୁଁ କହିଛି ତାହା ନୋହିବ ଅନ୍ୟଥା, ଅବଶ୍ୟ ଫଳିବ ସେଥି ପାଇଁ ନାହିଁ ଚିନ୍ତାରେ ବଳି। ଯାହା ବି କହିଛି ସତ୍ୟ ସତ୍ୟ କଥା କହିଛି, ଯାହା ପାଟିରୁ ମୋର ବାହାରି ଯାଇଛି ସେଟା ନିଶ୍ଚିତ ହେବ, ଅନ୍ୟଥା କିଛି ନାହିଁ।
ଅବଶ୍ୟ ଫଳ ଫଳିବ, ସେଥିପାଇଁ ନାହିଁ ମୋର ଚିନ୍ତା। ଆଜିଠାରୁ ଦେବଦେବ ଯେ ଅଚ୍ୟୁତଙ୍କ ଠାରେ ଭକତି ରଖିବାକୁ ଭିତର ବାହାରେ। ବଳି କହିଲେ, କହିଲା ସେ ପ୍ରଭୁ ଅଚ୍ୟୁତ ଅନନ୍ତ ନାରାୟଣ, ବାହାରେ ଯାହା ଦେଖିବୁ ଭିତର ମଧ୍ୟରେ ସେୟା ହିଁ ଦେଖିବୁ। ଜଣଙ୍କର ବାହାର ଗୋଟେ ଅଲଗା ଗୋଟେ ରୂପ ଥାଏ, ଭିତରେ ଗୋଟେ ରୂପ ଅଲଗା ଥାଏ। ତେଣୁ ପ୍ରଭୁଙ୍କୁ ବାହାରେ ଯାହା ଦେଖିବୁ ଭିତରେ ମଧ୍ୟ ସେୟା ଦେଖିବୁ। ସେ ପ୍ରଭୁ କରିବେ ତୋତେ ସାପର, ମୁଁ ଯେଉଁ ସାପ ଦେଲେ ସେ ସାପରୁ ମୁକ୍ତ କରିବେ ସେଇ ପ୍ରଭୁ ନରହରି ନାରାୟଣ। ଭକତି ରଖିବୁ ବାବୁ ଭିତର ବାହାରେ, ସେ ପ୍ରଭୁ କରିବେ ତୋତେ ସାପର ମୁକତ। ଯେବେ ତୁ ଭଜିବୁ ବାବୁ ଅନନ୍ତ ଅଚ୍ୟୁତ, ଏ ତୁ ଅନ୍ତେ କହିଲେ କ ଲୋମହରସଣ। ଏଣେ ସର୍ବ କାମ ପ୍ରଦ ପ୍ରଭୁ ନାରାୟଣ ଅଦିତି ଗର୍ଭରୁ ଜନ୍ମି କ୍ରମେ କ୍ରମେ ବଢ଼େ। 10 ମାସ ହେଲା 9 ମାସ ଗଲା ଗଡ଼ି, 9 ମାସ ଗଲା ଗଡ଼ି। ବାମନ ମୂରତି ଧରି ଭୂମିରେ ପଡ଼ିଲେ, ନିରାମୟ ଜ୍ୟୋତିର୍ମୟ ତେଜ ପ୍ରକାଶିଲେ ପ୍ରଭୁ, ତେଜ ପ୍ରକାଶିଲେ। ତେଣୁ ଅଦିତିଙ୍କର ନବମାସ ପରେ 10 ମାସ ବାମନ ମୂରତି ଅଦିତିଙ୍କ ଗର୍ଭରୁ ଜନ୍ମ ନେଲେ। ଜନ୍ମ ହେଲା ସେ ତେଜମୟ ଉଜ୍ଜଳ ଆଲୋକ ଶକ୍ତି ତାଙ୍କ ଦେହରୁ ବାହାରୁଛି। ତେଣୁ ଛୋଟିଆ ଦ୍ୱାଦଶ ଆଙ୍ଗୁଳି, ଆଙ୍ଗୁଳି ମାପିଦେଲେ 12 ଆଙ୍ଗୁଳି, 12 ଆଙ୍ଗୁଳି ଛୁଆଟି ଜନ୍ମ ହେଇଛନ୍ତି ଅଦିତିଙ୍କ ଗର୍ଭରୁ। ବାମନ ହୁଅନ୍ତେ ହରି ବାମନ ରୂପରେ ଆନନ୍ଦ ହୋଇଲେ ଦେଖି ସକଳ ଅମରେ ପ୍ରଭୁ। ଦେବତାମାନେ ଚାହିଁ ବସିଥିଲେ ସେଇ ରୂପକୁ, ସେଇ ଅବତାରକୁ ଚାହିଁ ବସିଥିଲେ। ବାମନ ରୂପୀ ଭଗବାନ ଜନ୍ମ ହେଲେ, ଦେବତାମାନେ ଆନନ୍ଦ ମନରେ ଆଜି ନୃତ୍ୟରାଜ କରୁଛନ୍ତି ସ୍ୱର୍ଗ ମଧ୍ୟରେ ଥାଇ। କହିଲା ଆଉ ରାକ୍ଷସର ଭୟ ଆଉ ନ ରହିଲା ଚିତ୍ତେ, ଅଦିତିଙ୍କ ଆନନ୍ଦ ମୁଁ କହିବା ବା କେତେ। ଧୀରେ ଧୀରେ ବହିଲା ଶୀତଳ ପବନ, ପ୍ରଫୁଲ୍ଲିତ କରାଇଲା ଜଗ ଜନ ମନ, କରାଇଲା ଜଗ ଜନ ମନ। ଆକାଶ ନିର୍ମଳ ହୋଇ ପ୍ରକାଶିଲା ଜ୍ୟୋତି, ସମୁଦାୟ ପ୍ରାଣୀଙ୍କର ଧର୍ମେ ହେଲା ମତେ, ଧର୍ମେ ଧର୍ମେ ହେଲା ମତେ। ଉଦ୍ବେଗ ଯେ ନ ରହିଲା ମାନବଙ୍କର ଦେହେ, ସୁସ୍ଥ ଚିତ୍ତ ହେଲେ ପ୍ରାଣୀ ହେ ଦ୍ୱିଜ ନିର୍ବାହେ। ସେତେବେଳେ ଲୋକ ପିତାମହ ବ୍ରହ୍ମା ଶ୍ରଦ୍ଧା ଚିତ୍ତେ ଆସି, ଜାତ ହେଲା ମାତ୍ରେ ଜାତ କର୍ମ କଲେ ବସି। ବେଦବର ବ୍ରହ୍ମା ଅଦିତିଙ୍କ ଗର୍ଭରୁ ଜନ୍ମ ଲଭାସରେ ବାମନ ରୂପୀ ଭଗବାନ ବ୍ରହ୍ମଦେବ ଆସି ପହଞ୍ଚିଗଲେ, ତାର ବେଦ ପାଠ କଲେ, ଜାତ କର୍ମ କଲେ। ଏବେ ସିନା ଜ୍ୟୋତିଷମାନେ ତାଙ୍କର ଗଣାପିଛା କରୁଥିଲେ, ପିଲାଟି ସନ୍ତାନ ତାର ଗ୍ରହ ନକ୍ଷତ୍ର ତିଥି ବାର ଜନ୍ମ ସମୟରେ କ'ଣ ଅଛି। ତେଣୁ ବେଦବର ବ୍ରହ୍ମା ସେ ପ୍ରଭୁଙ୍କର ଜାତ କର୍ମ କଲେ।
ଆଉ ପ୍ରଫୁଲ୍ଲ ମନେ କର ଯୋଡ଼ି କଲେ ସ୍ତୁତି। ଜାତକର୍ମ କଲା ଠାରୁ ପ୍ରଭୁ ତୋ ଭାଗ୍ୟ ତୋର ଅନୁସାରେ ମୁଁ ବା କ'ଣ ତୋର ଜାତକର୍ମ କରିବି? କର ଯୋଡ଼ି ବ୍ରହ୍ମଦେବ ନିବେଦନ କରୁଛି। ହେଂ ଜଂ ବ୍ରହ୍ମା, ବ୍ରହ୍ମା ହାତ ଯୋଡ଼ି କହୁଛନ୍ତି ପ୍ରଭୁଙ୍କୁ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଂ ସ୍ତୁନମନ୍ତେର ଦିବ୍ୟସ୍ତବେ ବିଦ୍ୟେ ସଙ୍ଗବଦ କ୍ରମୋପନିଷଦ ଗାୟନ୍ତି ଜଂ ସାମଗାଂ ଧ୍ୟାନାବସ୍ଥିତେଷୁ ତଦହଗତନ ମନସଃ ପଶ୍ୟନ୍ତି ଜଂ ଯୋଗିନଃ ଯସ୍ୟାନ୍ତନ ବିଦୁ ସୁରାସୁରଗଣାଃ ଦେବାୟ ତସ୍ମୈ ନମୋ ନମଃ। ବ୍ରହ୍ମା ବେଦର ବ୍ରହ୍ମା କରଯୋଡ଼ି ନିବେଦନ କରୁଛି, ହେ ପ୍ରଭୁ। କଲା ଜୟ ଜୟ ହେ ଜୟ ଲୋକାଧିପତି, ଜୟ ଜୟ ସର୍ବଜନ ଗୁରୁ ହେ ଅଚ୍ୟୁତି, ଜୟ ଜୟ ମୃତ୍ୟୁ ଜରାରତୀତ, ଜୟ ଜୟ ଯେତ ହେ ଜୟ ହେ ଅଶେଷ, ଜୟ ଜୟ ଭକ୍ତ ହେ ଜୟ ପୀତବାସ, ଜୟ ଜୟ ସ୍ଥିତିରୂପୀ ପରମାର୍ଥ ରୂପୀ, ଜୟ ଜୟ ସର୍ବଜ୍ଞ, ଜୟ ହେ ବିଶ୍ୱବାପେ, ଜୟ ଜୟ ଜଗନ୍ମୟ ଜଗତ ମଙ୍ଗଳ, ଜୟ ଜୟ ହେ ଗୁଣମୟ ଜୟ ଆହାଦେ ମୂଳ, ଜୟ ଜୟ ପ୍ରଭୁ ସୂକ୍ଷ୍ମ ଠାରୁ ସୂକ୍ଷ୍ମ ତୁହି, ଜୟ ଜୟ ଜିତେନ୍ଦ୍ରିୟ ଯୋଗୀ ଭାବ ଗ୍ରାହୀ, ଜୟ ଜୟ ମାୟାଧର ପୁରୁଷ ପୁରାଣ, ଜୟ ଜୟ ଶେଷ ଭୋଗ ସାଇ ନାରାୟଣ, ଜୟ ହେ ଅକ୍ଷୟ ହେ ବରାହ ମୂରତେ, ଦନ୍ତ ଅଗ୍ରେ ଉଦ୍ଧାରିଲୁ ସାରବାହ ସୁମହତେ। ବ୍ରହ୍ମା କରଯୋଡ଼ି ନିବେଦନ କରୁଛି ପ୍ରଭୁଙ୍କୁ, ତୋର ତ ରୂପ ତ ବହୁତ। କହିଲା ବସୁମତୀକୁ ଉଦ୍ଧାର କଲା, ମା ଧରଣୀକୁ ଉଦ୍ଧାର କରିତ ଦନ୍ତାଗ୍ରରେ। ହେ ନୃସିଂହ ରୂପ ହରି ଥିଲୁ, ଜୟ ଜୟ ହେ ନୃସିଂହ ହୃଦୟ ବିଦାରୀ।